ହର ହର ମହାଦେବ। 23 ଜୁଲାଇ 2026 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ, ମଙ୍ଗଳ, ପ୍ରାତଃ 6 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ବିଶାଖା ରାତ୍ରି 2 ଘଣ୍ଟା 6 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 23 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 23 ମିନିଟ୍, ଚନ୍ଦ୍ରୋଦୟ 2 ଘଣ୍ଟା 17 ମିନିଟ୍, ଚନ୍ଦ୍ରାସ୍ତ 1 ଘଣ୍ଟା 10 ମିନିଟ୍। 20 ଜୁଲାଇ 2026ରୁ ଆରମ୍ଭ ହେବାକୁ ଥିବା ପୁଷ୍ୟା ନକ୍ଷତ୍ର ବର୍ଷାର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ରୁ ପୁଷ୍ୟା ନକ୍ଷତ୍ର ପ୍ରବେଶ କରିବେ। ଶେଷ 3 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ ଏହି ନକ୍ଷତ୍ର ପ୍ରଭାବ ରହିବ। ଅବଧି ଏହା ପ୍ରାୟ 14 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରିବ। ଯମଗଣ୍ଡ 5 ଘଣ୍ଟା 57 ମିନିଟ୍ରୁ 7 ଘଣ୍ଟା 36 ମିନିଟ୍, ଗୁଳିକା କାଳ 9 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 54 ମିନିଟ୍, ଦୁର୍ମୁହୂର୍ତ୍ତ 10 ଘଣ୍ଟା 21 ମିନିଟ୍ରୁ 11 ଘଣ୍ଟା 14 ମିନିଟ୍ ଏବଂ 3 ଘଣ୍ଟା 37 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍, ଅମୃତକାଳ 3 ଘଣ୍ଟା 55 ମିନିଟ୍ରୁ 5 ଘଣ୍ଟା 41 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 21 ମିନିଟ୍ରୁ 5 ଘଣ୍ଟା 9 ମିନିଟ୍। 23 ଜୁଲାଇ 2026 ଗୁରୁବାର, ରାହୁ ଅପରାହ୍ନ 2 ଘଣ୍ଟା 12 ମିନିଟ୍ରୁ 3 ଘଣ୍ଟା 51 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 7 ଘଣ୍ଟା 1 ମିନିଟ୍ ସମୟରେ ଚନ୍ଦ୍ରମା ତୁଳା ରାଶି ଛାଡ଼ି ଧନୁ ରାଶିରେ ସଞ୍ଚାର କରିବେ। 23 ଜୁଲାଇ 2026ରେ ଉଚ୍ଚସ୍ଥ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି। ଏହି ଶକ୍ତିଶାଳୀ ଗୋଚର 12ଟି ରାଶି ଭାଗ୍ୟ, ଧନ, ଚାକିରି, ବ୍ୟବସାୟ, ବିବାହିତ ଜୀବନ, ସନ୍ତାନ ସୁଖ ଓ ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଇବେ। କେଉଁ ରାଶିର ଭାଗ୍ୟ ଖୋଲିବ, କାହାକୁ ମିଳିବ ଧନଭାଗ, ପଦୋନ୍ନତି ଓ ନୂଆ ସଫଳତା, ଆଉ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ, ଜାଣନ୍ତୁ ଆପଣଙ୍କ ରାଶି ଅନୁସାରେ 23 ଜୁଲାଇ 2026 ବୃହସ୍ପତି ଗୋଚର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ସମସ୍ତ ରାଶି ପାଇଁ ଶୁଭ ଉପାୟ। ମେଷ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ଉଚ୍ଚସ୍ଥ ବିରାଜମାନ ଅଛନ୍ତି, ଯାହା ମେଷ ରାଶି ପାଇଁ ଚତୁର୍ଥ ଭାବ ରହିଛି। ଏହି ଗୋଚର ଘର, ମାତା, ଜମି, ଯାନବାହନ, ଶିକ୍ଷା ଓ ମାନସିକ ଶାନ୍ତି ଉପରେ ଶୁଭ ପ୍ରଭାବ ପକାଇବେ। ଗୁରୁଙ୍କ କୃପାରେ ଘରୋଇ ସୁଖ ଓ ସମ୍ମାନ ବୃଦ୍ଧି ପାଇବ। ଧନ, ଜମି, ଘର କିମ୍ବା ସ୍ଥାବର ସମ୍ପତ୍ତିରୁ ଲାଭ ମିଳିବ। ଆର୍ଥିକ ସ୍ଥିତି ଦୃଢ଼ ହେବ ଏବଂ ସଞ୍ଚୟ ବଢ଼ିବ। ପ୍ରେମ ଓ ପରିବାର, ପରିବାରରେ ସୁଖ ଶାନ୍ତି ରହିବ। ମାତାଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଭଲ ଅଗ୍ରଗତି ହେବ। ଶିକ୍ଷା, ପ୍ରଶାସନ, ରିଅଲ ଇଷ୍ଟେଟ୍ ଓ ସରକାରୀ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଶୁଭ ରହିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ବଢ଼ିବ। ନିୟମିତ ଯୋଗ ଓ ପ୍ରାଣାୟାମ କଲେ ଅଧିକ ଲାଭ ହେବ। ପ୍ରତିକାର, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ବିଷ୍ଣୁ କିମ୍ବା ବୃହସ୍ପତି ଦେବଙ୍କୁ ପୂଜା କରନ୍ତୁ ଏବଂ ଓଁ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବୃଷଭ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ବୃଷ ରାଶି ପାଇଁ ତୃତୀୟ ଭାବ ରହିଛି। ଏହି ଗୋଚର ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ ଓ ନୂଆ ପ୍ରୟାସକୁ ପ୍ରଭାବିତ କରିବ। ପରିଶ୍ରମ ଓ ସଠିକ ଯୋଜନା ଦ୍ୱାରା ସଫଳତା ମିଳିବ। ଧନ, ନୂଆ ପ୍ରୋଜେକ୍ଟ, ବ୍ୟବସାୟ ବିସ୍ତାର କିମ୍ବା ଯାତ୍ରା ସମ୍ବନ୍ଧୀୟ କାମରୁ ଆର୍ଥିକ ଲାଭ ମିଳିବ। ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ପ୍ରେମ ଓ ପରିବାର, ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ବୁଝାମଣା ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, କାର୍ଯ୍ୟକ୍ଷେତ୍ର ଚାକିରିରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ନୂଆ ଗ୍ରାହକ ଓ ଲାଭଦାୟକ ସୁଯୋଗ ପାଇପାରନ୍ତି। ଲେଖାଲେଖି, ମିଡ଼ିଆ, ମାର୍କେଟିଂ ଓ କମ୍ୟୁନିକେସନ୍ କ୍ଷେତ୍ରରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଧିକ ଯାତ୍ରା କିମ୍ବା ବ୍ୟସ୍ତତା ଯୋଗୁଁ କ୍ଳାନ୍ତି ହୋଇପାରେ, ତେଣୁ ବିଶ୍ରାମ ନିଅନ୍ତୁ। ପ୍ରତିକାର, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଚଣା ଡାଲି କିମ୍ବା ହଳଦୀ ଦାନ କରନ୍ତୁ ଏବଂ ଓମ୍ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମିଥୁନ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ଗୋଚର କରୁଛନ୍ତି, ଯାହା ମିଥୁନ ରାଶି ପାଇଁ ଦ୍ୱିତୀୟ ଭାବ ରହିଛି। ଏହି ଗୋଚର ଧନ ସଞ୍ଚୟ, ବାଣୀ, ପରିବାର ଓ ଖାଦ୍ୟାଭ୍ୟାସ ଉପରେ ଶୁଭ ପ୍ରଭାବ ପକାଇବ। ବୃହସ୍ପତିଙ୍କ କୃପାରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବ। ଧନ ଆୟ ବୃଦ୍ଧି ଯୋଗ ରହିଛି। ଅଟକିଥିବା ଧନ ଫେରି ମିଳିପାରେ। ସଞ୍ଚୟ ବଢ଼ିବ ଏବଂ ଦୀର୍ଘମିଆଦୀ ନିବେଶରୁ ଲାଭ ମିଳିବ। ପ୍ରେମ ଓ ପରିବାର, ପରିବାରରେ ଖୁସିର ପରିବେଶ ରହିବ। ଜୀବନ ସାଥୀ ଓ ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉଚ୍ଚ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଦରମା ବୃଦ୍ଧି କିମ୍ବା ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ବଢ଼ିବ ଏବଂ ନୂଆ ସୁଯୋଗ ମିଳିପାରେ। ବାଣୀ ଦ୍ୱାରା କାମ କରୁଥିବା ଲୋକମାନେ ବିଶେଷ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ମିଠା ଜିନିଷର ଅତ୍ୟଧିକ ସେବନରୁ ଦୂରେଇ ରୁହନ୍ତୁ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ନାମ ପୂଜା କରନ୍ତୁ। ହଳଦୀ କିମ୍ବା ଚଣା ଡାଲି ଦାନ କରନ୍ତୁ ଏବଂ ଓଁ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କର୍କଟ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା କର୍କଟ ରାଶି ପାଇଁ ଲଗ୍ନ ଭାବ ରହିଛି। ଏହି ଗୋଚର ଆପଣଙ୍କ ବ୍ୟକ୍ତିତ୍ୱ, ଭାଗ୍ୟ, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ ଓ ଜୀବନର ସମସ୍ତ କ୍ଷେତ୍ରରେ ଶୁଭ ପ୍ରଭାବ ପକାଇବେ। ବୃହସ୍ପତିଙ୍କ କୃପାରେ ସମ୍ମାନ, ସୁଯୋଗ ଓ ଉନ୍ନତିର ଦ୍ୱାର ଖୋଲିପାରେ। ଧନ ଆୟ ବୃଦ୍ଧିର ସୁଯୋଗ ମିଳିବ। ଅଟକିଥିବା ଧନ ଫେରି ମିଳିପାରେ। ନୂଆ ନିବେଶ କିମ୍ବା ସମ୍ପତ୍ତି କ୍ରୟ ପାଇଁ ଭଲ ସମୟ ହୋଇପାରେ। ପ୍ରେମ ଓ ପରିବାର, ପରିବାରରେ ସୁଖ ଶାନ୍ତି ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଶୁଭ ସମ୍ବାଦ ମିଳିପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ସୁଯୋଗ ମିଳିପାରେ। ବ୍ୟବସାୟରେ ବିସ୍ତାର ଓ ଲାଭର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଉତ୍ସାହ ଓ ସକାରାତ୍ମକ ଶକ୍ତି ବଢ଼ିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ସୁଧାର ଆସିବ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ। ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସିଂହ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ସିଂହ ରାଶି ପାଇଁ ଦ୍ୱାଦଶ ଭାବ ରହିଛି। ଏହି ଗୋଚର ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ଦାନ ଧର୍ମ, ଅନ୍ତର୍ମୁଖୀ ଚିନ୍ତାକୁ ପ୍ରଭାବିତ କରିବ। ସଠିକ ଯୋଜନା ସହ କାମ କଲେ ବୃହସ୍ପତିଙ୍କ କୃପାରେ ଲୁଚିଥିବା ସୁଯୋଗ ମଧ୍ୟ ମିଳିପାରେ। ଧନ ଆୟ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ବିଦେଶ କିମ୍ବା ଦୂର ସ୍ଥାନ ସହ ଜଡ଼ିତ କାମରୁ ଆର୍ଥିକ ଲାଭର ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଓ ପରିବାର, ପରିବାର ସହ ସମୟ ବିତାନ୍ତୁ ଓ ଭୁଲ ବୁଝାବୁଝିରୁ ଦୂରରେ ରୁହନ୍ତୁ। ଜୀବନ ସାଥୀଙ୍କ ସହଯୋଗ ମିଳିବ ଏବଂ ସମ୍ପର୍କରେ ବୁଝାମଣା ବଢ଼ିବ। କାର୍ଯ୍ୟକ୍ଷେତ୍ର, ବିଦେଶ, ଗବେଷଣା, ହସ୍ପିଟାଲ, ଶିକ୍ଷା କିମ୍ବା ଆଧ୍ୟାତ୍ମିକ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଶୁଭ ରହିବ। ଚାକିରିରେ ଧୈର୍ଯ୍ୟ ରଖନ୍ତୁ, ପରିଶ୍ରମ ଫଳ ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ, ନିଦ୍ରା ଅଭାବ, ମାନସିକ ଚାପ କିମ୍ବା କ୍ଳାନ୍ତିକୁ ଅବହେଳା କରନ୍ତୁ ନାହିଁ। ନିୟମିତ ଯୋଗ, ଧ୍ୟାନ ଓ ସନ୍ତୁଳିତ ଜୀବନଶୈଳୀ ଆପଣାନ୍ତୁ। ପ୍ରତିକାର, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ ଏବଂ ଓଁ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କନ୍ୟା ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା କନ୍ୟା ରାଶି ପାଇଁ ଏକାଦଶ ଭାବ ରହିଛି। ଏହା ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ସ୍ଥିତିମାନଙ୍କ ମଧ୍ୟରୁ ଗୋଟିଏ। ଏହି ଗୋଚର ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ର, ବଡ଼ ଭାଇ ଭଉଣୀ ଓ ସାମାଜିକ ପ୍ରତିଷ୍ଠା ଉପରେ ଶୁଭ ପ୍ରଭାବ ପକାଇବେ। ଧନ ଆୟ ବୃଦ୍ଧିର ପ୍ରବଳ ଯୋଗ ରହିଛି। ଅଟକିଥିବା ଧନ ମିଳିପାରେ। ବ୍ୟବସାୟରେ ଲାଭ ବଢ଼ିବ ଏବଂ ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ପ୍ରେମ ପରିବାର, ପରିବାରରେ ଖୁସିର ପରିବେଶ ରହିବ। ମିତ୍ର ଓ ପରିଜନଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ଅଧିକ ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ବଡ଼ ସଫଳତା ଓ ବିସ୍ତାରର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ପୁରୁଣା ସମସ୍ୟାରୁ ଆରାମ ମିଳିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ଅଧିକ ସୁସ୍ଥ ରଖିବ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଓମ୍ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ତୁଳା ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ତୁଳା ରାଶି ପାଇଁ ଦଶମ ଭାବ ରହିଛି। ଏହି ଗୋଚର କର୍ମକ୍ଷେତ୍ର, ପଦ ପ୍ରତିଷ୍ଠା, ଚାକିରି, ବ୍ୟବସାୟ ଓ ସାମାଜିକ ସମ୍ମାନ ଉପରେ ଶୁଭ ପ୍ରଭାବ ପକାଇବେ। ବୃହସ୍ପତିଙ୍କ କୃପାରେ କାର୍ଯ୍ୟକ୍ଷେତ୍ରରେ ବଡ଼ ସୁଯୋଗ ଓ ଉନ୍ନତି ସମ୍ମାନ ସମ୍ଭାବନା ରହିଛି। ଧନ, ଚାକିରି ଓ ବ୍ୟବସାୟରୁ ଆୟ ବୃଦ୍ଧି ହୋଇପାରେ। ନୂଆ ପ୍ରକଳ୍ପ କିମ୍ବା ପଦୋନ୍ନତି ମାଧ୍ୟମରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ପ୍ରେମ ପରିବାର, ପରିବାରର ସହଯୋଗ ମିଳିବ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଘରେ ଶାନ୍ତି ଓ ସୁଖର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ଚାକିରିର ସୁଯୋଗ ମିଳିବ। ବ୍ୟବସାୟୀମାନେ ନୂଆ ଚୁକ୍ତି ଓ ବଡ଼ ଲାଭ ପାଇପାରନ୍ତି। ଉଚ୍ଚ ଅଧିକାରୀଙ୍କ ବିଶ୍ୱାସ ଅର୍ଜନ କରିପାରିବେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାମର ବ୍ୟସ୍ତତା ମଧ୍ୟରେ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଓଁ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ବିଛା ରାଶି ପାଇଁ ନବମ ଭାବ ରହିଛି। ଏହା ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ସ୍ଥିତି। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁଙ୍କ ଆଶୀର୍ବାଦ, ଦୀର୍ଘ ଯାତ୍ରା ଓ ଜୀବନରେ ଉନ୍ନତିର ନୂଆ ସୁଯୋଗ ଆସିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭର ପ୍ରବଳ ଯୋଗ ରହିଛି। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ନୂଆ ଆୟର ସୁଯୋଗ ସୃଷ୍ଟି ହୋଇପାରେ। ନିବେଶରୁ ମଧ୍ୟ ଲାଭ ମିଳିବ। ପ୍ରେମ ପରିବାର, ପରିବାରରେ ସୁଖ ଶାନ୍ତି ବଢ଼ିବ। ପିତା କିମ୍ବା ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି ଓ ସମ୍ମାନ ମିଳିବ। ବ୍ୟବସାୟରେ ବିସ୍ତାର ହେବ। ବିଦେଶ ଶିକ୍ଷା, ଆଇନ, ପ୍ରଶାସନ ଓ ଧାର୍ମିକ କ୍ଷେତ୍ରରେ ଭଲ ସଫଳତା ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଓ ସକାରାତ୍ମକ ଚିନ୍ତାଧାରା ବଢ଼ିବ। ପୁରୁଣା ସମସ୍ୟାରେ ମଧ୍ୟ ସୁଧାର ଆସିପାରେ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଓଁ ବ୍ରୁମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧନୁରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ଧନୁରାଶି ପାଇଁ ଅଷ୍ଟମ ଭାବ ରହିଛି। ଏହି ଗୋଚର ହଠାତ୍ ପରିବର୍ତ୍ତନ ଗୁପ୍ତ ଧନ, ପୈତୃକ ସମ୍ପତ୍ତି, ବୀମା, କର ଓ ଆଧ୍ୟାତ୍ମିକ ଉନ୍ନତିକୁ ପ୍ରଭାବିତ କରିବ। ଧୈର୍ଯ୍ୟ ଓ ବିବେକ ସହ କାମ କଲେ ବୃହସ୍ପତିଙ୍କ କୃପାରେ ଅପେକ୍ଷାରେ କରିନଥିବା ଲାଭ ମଧ୍ୟ ମିଳିବ। ଧନ, ପୈତୃକ ସମ୍ପତ୍ତି, ବୀମା କିମ୍ବା ପୁରୁଣା ନିବେଶରୁ ଲାଭ ହୋଇପାରେ। ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହଯୋଗରେ ସମସ୍ୟାର ସମାଧାନ ହେବ। ପରିବାରର ବୟସ୍କଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବ୍ୟାଙ୍କିଂ, ବୀମା, ଟ୍ୟାକ୍ସ, ଚିକିତ୍ସା ଓ ଆଧ୍ୟାତ୍ମିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ସମୟ ଶୁଭ ରହିବ। ଚାକିରିରେ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦୀ କିମ୍ବା ଚଣା ଡାଲି ଦାନ କରନ୍ତୁ ଏବଂ ଓଁ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମକର ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ମକର ରାଶି ପାଇଁ ସପ୍ତମ ଭାବ ରହିଛି। ଏହି ଗୋଚର ବିବାହିତ ଜୀବନ, ସହଭାଗିତା, ବ୍ୟବସାୟିକ ଚୁକ୍ତି, ସାମାଜିକ ସମ୍ପର୍କ ଓ ଜନସମ୍ପର୍କ ଉପରେ ଶୁଭ ପ୍ରଭାବ ପକାଇବେ।
ବୃହସ୍ପତିଙ୍କ କୃପାରେ ସହଯୋଗ, ସମ୍ମାନ ଓ ସଫଳତା ବଢ଼ିପାରେ। ଧନ, ସହଭାଗିତାରେ କରାଯାଉଥିବା କାମରୁ ଭଲ ଲାଭ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ଓ ଗ୍ରାହକଙ୍କ ସହଯୋଗରେ ଆୟ ବୃଦ୍ଧି ହୋଇପାରେ। ପ୍ରେମ ପରିବାର, ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ଅବିବାହିତଙ୍କ ପାଇଁ ବିବାହର ଶୁଭ ଯୋଗ ସୃଷ୍ଟି ହୋଇଛି। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟୀମାନେ ନୂଆ ସହଭାଗିତାରୁ ବଡ଼ ସଫଳତା ପାଇପାରନ୍ତି। ଆଇନ ପରାମର୍ଶ, ଶିକ୍ଷା ଓ ବ୍ୟବସାୟୀ କ୍ଷେତ୍ରରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ କମିବ ଓ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଓಂ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭ ରାଶି, 23 ଜୁଲାଇ 2026ରେ ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା କୁମ୍ଭ ରାଶି ପାଇଁ ଷଷ୍ଠ ଭାବ ରହିଛି। ଏହି ଗୋଚର ଚାକିରି, ସେବା, ଋଣ, ଶତ୍ରୁ, ସ୍ୱାସ୍ଥ୍ୟ ଓ ଦୈନନ୍ଦିନ କାର୍ଯ୍ୟ ଉପରେ ପ୍ରଭାବ ପକାଇବେ। ବୃହସ୍ପତିଙ୍କ କୃପାରେ ପରିଶ୍ରମ ଫଳ ମିଳିବ ଏବଂ ବାଧାକୁ ଅତିକ୍ରମ କରିବାର ଶକ୍ତି ବଢ଼ିବ। ଧନ, ଆୟ ସ୍ଥିର ରହିବ, କିନ୍ତୁ ଋଣ ନେବା କିମ୍ବା ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପୁରୁଣା ଋଣ ପରିଶୋଧ କରିବାର ସୁଯୋଗ ମିଳିପାରେ। ପ୍ରେମ ପରିବାର, ପରିବାରରେ ଛୋଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ଶାନ୍ତ ବ୍ୟବହାରରେ ସମସ୍ୟା ସମାଧାନ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପରିଶ୍ରମ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି କିମ୍ବା ସେବା କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ସମୟ ଭଲ ରହିବ। ଶତ୍ରୁ କିମ୍ବା ବିରୋଧୀଙ୍କ ଉପରେ ବିଜୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟାଭ୍ୟାସ ଓ ଦୈନନ୍ଦିନ ଜୀବନଶୈଳୀକୁ ନିୟମିତ ରଖନ୍ତୁ। ସମୟରେ ବିଶ୍ରାମ ନେବା ଜରୁରୀ। ପ୍ରତିକାର, ଗୁରୁବାର ଦିନ ହଳଦୀ କିମ୍ବା ଚଣା ଡାଲି ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ ଏବଂ ଓಂ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି, 23 ଜୁଲାଇ 2026 ବୃହସ୍ପତି ଦେବ କର୍କଟ ରାଶିରେ ବିରାଜମାନ ଅଛନ୍ତି, ଯାହା ମୀନ ରାଶି ପାଇଁ ପଞ୍ଚମ ଭାବ ରହିଛି। ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ଗୋଚରମାନଙ୍କ ମଧ୍ୟରୁ ଗୋଟିଏ। ଏହି ଗୋଚର ସନ୍ତାନ ସୁଖ, ଶିକ୍ଷା, ବୁଦ୍ଧି, ପ୍ରେମ, ସୃଜନଶୀଳତା, ଭାଗ୍ୟ ଓ ନିବେଶରେ ଉନ୍ନତି ଆଣିପାରେ। ଗୁରୁଙ୍କ କୃପାରେ ଜୀବନରେ ନୂଆ ସଫଳତାର ଦ୍ୱାର ଖୋଲିପାରେ। ଧନ, ନିବେଶ, ଶିକ୍ଷା, ସୃଜନଶୀଳ କାମ ଓ ବ୍ୟବସାୟରୁ ଭଲ ଧନ ଲାଭ ଯୋଗ ରହିଛି। ଅଟକିଥିବା ଧନ ଫେରି ମିଳିପାରେ। ସଞ୍ଚୟ ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ ଏବଂ ପରିବାରରେ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ଛାତ୍ରଛାତ୍ରୀମାନେ ଶିକ୍ଷାରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ପ୍ରକଳ୍ପ ଓ ବିସ୍ତାରର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି, ଆତ୍ମବିଶ୍ୱାସ ଓ ସକାରାତ୍ମକ ଶକ୍ତି ବଢ଼ିବ। ନିୟମିତ ଯୋଗ ଓ ଧ୍ୟାନ ଆହୁରି ଲାଭଦାୟକ ହେବ। ପ୍ରତିକାର, ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ, ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଓಂ ବୃମ୍ ବୃହସ୍ପତି ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।